କିଏ ଜାଣେ, ସେମାନେ ଭୟଭୀତ ଥିବେ, ତାଙ୍କର ବିଧାୟକ ଗୁଡ଼ାକ କୁଆଡ଼େ ପଳେଇବେ ବୋଲିକରି ସେଥିପାଇଁ ସେମାନେ ଚିନ୍ତିତ ଥିବେ। ଆମେ ତ ଖୋଲା ବୁଲୁଛୁ। ଆମେ ଦେଖନ୍ତୁ, ଏବେ ଯାଇଥିଲି ଆଇଲି, ଏବେ ଜଟଣୀ ଯିବି ବାହାଘର ପାଇଁ। ଆମକୁ ତ ବିଜେପି କିଛି କହିନି, ଆମେ ତ ଫ୍ରି ଅଛୁ, କାରଣ ଆମର ଭୟ ନାହିଁ, ତାଙ୍କର ଭୟ ଅଛି। ଭୟରୁ ସବୁ ପ୍ରକାର ସମସ୍ୟା ଉତ୍ପନ୍ନ ହେଉଛି। ମୁଁ ସେଦିନ କହିଥିଲି ବିବେକ ଅନୁମୋଦିତ ଭୋଟ। ଗୋଟିଏ ବିଧାୟକ ଯଦି ବିଚାର କରିବ, ତାର ବିବେକକୁ ପଚାରିବ, ସେ ବିଜେଡ଼ିକୁ ଭୋଟ ଦେବା କଥା କି, ବିଜେଡ଼ି ପ୍ରାର୍ଥୀକୁ ଭୋଟ ଦେବା କଥା କି କହିଲେ ତା ବିବେକ ମନା କରିବ, ନାଇଁ ନାଇଁ, ବିଜେଡ଼ି ପ୍ରାର୍ଥୀକୁ ଭୋଟ ଦେବା କଥା ନୁହେଁ। ଏଇଟା ସବୁଥିରୁ ବଡ଼ ସମସ୍ୟା, ଆଉ ସେଇ ପାଇଁ ସେମାନେ ଡରୁଛନ୍ତି। ସେମାନେ ମିଶିକରି ଗୋଟିଏ ପାର୍ଟି ହେଇଗଲେ ବି ଆମକୁ ଆଉ ଭଲ କିଛି ଖରାପ ନାହିଁ। କଂଗ୍ରେସ ସହିତ ମିଶିଛନ୍ତି ଯେଉଁମାନେ ଅତୀତରେ, ସେମାନେ କେଉଁଭଳି ଦଶା ଆପଣ ପାଉଛନ୍ତି ଦେଖନ୍ତୁ ନା। ଏସବୁ ଉଦାହରଣ ଗୁଡ଼ାକ। କଂଗ୍ରେସ ସହିତ ମିଶିଲେ ବିଜେଡ଼ି ତ ସେମିତି ବୁଡ଼ିଲା ଡଙ୍ଗା ବୁଡ଼ୁଛି, କଂଗ୍ରେସ ବି ଗୋଟେ ବୁଡ଼ିଲା ଡଙ୍ଗା। ଦୁଇଟା ଡଙ୍ଗା ବୁଡ଼ିଲା ଡଙ୍ଗାରେ ଯେ ଚଢ଼ିଲା ସେ ବି ବୁଡ଼ିଲା। ଆଉ